ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. ଆସନ୍ତା 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳରେ ଉପରେ ଅବସ୍ଥିତ ରହିଛି। ଏଥିସହିତ ଏହା ସମୁଦ୍ର ପତ୍ତନଠାରୁ 4-5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଅଳ୍ପ କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି 26 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ପ୍ରଭୃତି 12ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ବଜ୍ରପାତ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ଯାହାକି ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆଗକୁ ଦେଶରେ ସମସ୍ତ ଜାତୀୟ ରାଜମାର୍ଗରୁ ଟୋଲ୍ ପ୍ଲାଜା ହଟାଇବାକୁ ସରକାର ଯୋଜନା କରୁଛନ୍ତି। ଟୋଲ୍ ପ୍ଲାଜା ବଦଳରେ ଯାହାକି automated number plate reader camera ଲଗାଯିବ। ଏହି କ୍ୟାମେରା ଗୁଡ଼ିକ ନମ୍ବର ପ୍ଲେଟ୍କୁ ରିଡ୍ କରି ମାଲିକଙ୍କ ଲିଙ୍କ କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସ୍ୱତଃପ୍ରବୃତ୍ତ ଭାବେ ଟଙ୍କା କାଟି ନେବେ। ଏ ସମ୍ପର୍କରେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ଯୋଜନାର ପାଇଲଟ ପ୍ରକଳ୍ପ ଚାଲିଛି। ଏହାକୁ ସୁବିଧାଜନକ କରିବା ପାଇଁ ଆଇନରେ ସଂଶୋଧନ କରାଯାଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭୁସୁଟକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରାଯିବ। ମାଷ୍ଟର ପ୍ଲାନ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଭୁସୁଟର ବିକାଶ ପାଇଁ 1000 କୋଟି ଟଙ୍କା ଦେବାକୁ ପ୍ରସ୍ତାବ। ମାଷ୍ଟର ପ୍ଲାନ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏହାକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରାଯିବ। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବର୍ତ୍ତମାନ 5000 ଥିବାବେଳେ ଏହାକୁ 10,000କୁ ବୃଦ୍ଧି କରାଯିବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, ହାତୀ ମୃତ୍ୟୁ ରୋକିବାକୁ ଗଠନ ହେବ ଜଏଣ୍ଟ ଟାସ୍କ ଫୋର୍ସ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ପୋଲିସ ଡିଜି। ହାତୀ ମୃତ୍ୟୁ ରୋକିବାକୁ ଗଠନ ହେବ ଜେଟିଏଫ୍ ବା ଜଏଣ୍ଟ ଟାସ୍କ ଫୋର୍ସ। ପୁଲିସ ଓ ବନ ବିଭାଗକୁ ନେଇ ଗଠିତ ହେବ ଜେଟିଏଫ୍। ହାତୀ ମୃତ୍ୟୁ ଏବଂ ବନ୍ୟପ୍ରାଣୀ ଚାଲାଣ ରୋକିବା ପାଇଁ ଏହି ଫୋର୍ସ କାମ କରିବ। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯେଉଁ ସବୁ ଯାନର ପଞ୍ଜୀକରଣ ସଂଖ୍ୟା 1 ଏବଂ 2 ସହିତ ସମାପ୍ତ ହେଉଥିବ, ସେମାନେ HSRP number plate ଲଗାଇବାକୁ ବାଧ୍ୟ। ଅକ୍ଟୋବର 1 ତାରିଖ ସୁଦ୍ଧା ଆଇନ ପ୍ରଣୟନକାରୀ ସଂସ୍ଥାଗୁଡ଼ିକ ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଏବଂ ଯେଉଁସବୁ ଯାନର ପଞ୍ଜୀକରଣ ଶେଷ ସଂଖ୍ୟା 1, 2, 3 ଏବଂ 4 ଯାନର ଥିବ HSRP number plate ଫିଟମେଣ୍ଟକୁ ତଦାରଖ କରିବେ। ତେବେ ଅଗଷ୍ଟ 24 ତାରିଖ ସୁଦ୍ଧା ମୋଟ 7,06,217 ଗାଡ଼ି ମାଲିକଙ୍କ ସ୍କୁଟ ବୁକିଂ କରିଛନ୍ତି। ସେଥିମଧ୍ୟରୁ 4,08,680 ଗାଡ଼ିରେ ଯାହାକି HSRP number plate ଲଗାଯାଇଛି। ପରବର୍ତ୍ତୀ ଖବର, ବନ୍ୟା କମିଛି ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଛାତ ଉପରେ ଆଶ୍ରୟ ନେଉଛନ୍ତି ବନ୍ୟା ବିପନ୍ନ। ଛାତ ଉପରେ ଆଶ୍ରୟ ନେଉଛନ୍ତି। ଏଭଳି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଶରଧପୁର ଗାଁରୁ ଆସିଛି। ପୁରା ଗାଁ ଏବେ ପାଣି ଘେରରେ। ଗାଁ ମଝିରେ ଏବେ ବି ଆଣ୍ଠୁଏ ଚୋର ପାଣି, ଘରେ ବି ପାଣି ପଶିଯାଇଛି। ଫଳରେ ଲୋକ ଏବେ ଛାତ ଉପରେ ଆଶ୍ରୟ ନେଉଛନ୍ତି। ଦିନ ରାତି ବନ୍ୟା ବିପନ୍ନ ସମୟ କାଟୁଛନ୍ତି ଛାତ ଉପରେ। ସରକାରଙ୍କ ପକ୍ଷରୁ ଏବେ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଅଛି। ଖାଲି ଶରଧାପୁର ନୁହେଁ, କୁରୁମପଡ଼ା, ଯାହାକି ମାନପୁର, ବଳପୁର, ଧବଳପୁର, ଓର୍ପି ପରି ଗାଁ ଏବେ ବନ୍ୟା ପାଣି ଘେରରେ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ରାଜନୀତିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦିଲ୍ଲୀର ଆମ୍ ଆଦମୀ ପାର୍ଟିର 25 ବିଧାୟକ ନିଖୋଜ ଅଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଡାକିଥିବା ବୈଠକରେ ବିଧାୟକମାନେ ଅନୁପସ୍ଥିତ ଥିଲେ। ସେମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ସେମାନଙ୍କ ଫୋନ୍ ଲାଗୁନାହିଁ କି ତାଙ୍କ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଥମେ 13ଟି ସହରରେ ଆରମ୍ଭ ହେବ 5G ସେବା। ଚଳିତ ମାସ ଆରମ୍ଭରେ 5G ସେକମ ନିଲାମ ଶେଷ ହେବା ପରେ ଗତ ସପ୍ତାହରେ ସେକମ ଆବଣ୍ଟନ ମଧ୍ୟ ଶେଷ ହୋଇଛି। ଏହାପରେ କେବେ ଦେଶରେ 5G ସେବା ଆରମ୍ଭ ହେବ, ସେ ନେଇ ଗ୍ରାହକମାନେ ପ୍ରତୀକ୍ଷା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଭାରତରେ ପ୍ରଥମେ 13ଟି ପ୍ରମୁଖ ସହରରେ 5G ସେବା ଆରମ୍ଭ ହେବ। ଅନ୍ୟ ସହରର ଲୋକମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ଏହି 13ଟି ସହର ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା, ପୁନେ, ଚେନ୍ନାଇ, ଚଣ୍ଡିଗଡ଼, ଗାନ୍ଧୀନଗର, ହାଇଦ୍ରାବାଦ, ବାଙ୍ଗାଲୋର, ଗୁରୁଗ୍ରାମ, ଲକ୍ଷ୍ନୌ, ଜାମନଗର ଓ ଅହମ୍ମଦାବାଦ। ସେପ୍ଟେମ୍ବର 29ରେ ଏହି 13ଟି ସହରରେ 5G ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୋବାଇଲ ଫୋନ କିଣିବା ପାଇଁ କର୍ମଚାରୀଙ୍କୁ ବାର୍ଷିକ ମିଳିବ 2 ଲକ୍ଷ ଟଙ୍କା, ଘୋଷଣା କଲା Punjab National Bank. Punjab National Bank PNB ନିଜ ଅଧିକାରୀଙ୍କୁ ବଡ଼ ଉପହାର ଦେବାକୁ ଘୋଷଣା କରିଛି। ପବ୍ଲିକ ସେକ୍ଟରର ଦ୍ୱିତୀୟ ସବୁଠୁ ବୃହତ୍ତ ବ୍ୟାଙ୍କ ନିଜର ଶୀର୍ଷ ପ୍ରବନ୍ଧକଙ୍କୁ ମୋବାଇଲ ହ୍ୟାଣ୍ଡସେଟ୍ କିଣିବା ନିମନ୍ତେ ବାର୍ଷିକ 2 ଲକ୍ଷ ଦେବା ନିମନ୍ତେ ନିଷ୍ପତ୍ତି ନେଇଛି। ପିଏନ୍ବିରେ ଏମ୍ଡି ଏବଂ ସିଇଓଙ୍କ ସହାୟତା ପାଇଁ 4 କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଛନ୍ତି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଘୋଷଣା କଲେ ସରକାର, ମିଳିବ ସବୁ ସୁବିଧା, ତୁରନ୍ତ କରନ୍ତୁ ଆବେଦନ। ଦିବ୍ୟାଙ୍ଗ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେଲା ଏନ୍ଏସ୍ପି ସ୍କଲାରସିପ୍। ଭାରତ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଏହି ସ୍କଲାରସିପ୍ ଆରମ୍ଭ ହୋଇଛି। Graduate, post graduate, diploma level ପଢ଼ିବାକୁ ଇଚ୍ଛୁକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଆବେଦନ କରୁଥିବା ଛାତ୍ରଛାତ୍ରୀ 40% ଅକ୍ଷମ ହୋଇଥିବା ଆବଶ୍ୟକ। ଏହା ସହିତ ଦିବ୍ୟାଙ୍ଗର ପ୍ରମାଣପତ୍ର ମଧ୍ୟ ତାଙ୍କ ନିକଟରେ ଥିବା ଆବଶ୍ୟକ। ଆବେଦନ କରୁଥିବା ପ୍ରାର୍ଥୀଙ୍କ ପରିବାର ବାର୍ଷିକ ରୋଜଗାର 6 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏହି ସ୍କଲାରସିପ୍ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 31 ଅକ୍ଟୋବର 2022 ରହିଛି। ଛାତ୍ରଛାତ୍ରୀ କେବଳ ଅନଲାଇନରେ ହିଁ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,550 ଟଙ୍କା ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫୋନ ରିମୋଟ କିମ୍ବା ଗାଡ଼ିର ବ୍ୟାଟେରୀକୁ ଫିଙ୍ଗି ଦେଉଛନ୍ତି କି? କିନ୍ତୁ ବର୍ତ୍ତମାନ ଏହା ଘଟିବ ନାହିଁ। ଏହାକୁ ପ୍ରସ୍ତୁତ କରୁଥିବା କମ୍ପାନୀ ଆପଣଙ୍କ ଠାରୁ କିଣିବେ, ଯାହାର ଫାଇଦା କେବଳ ଗ୍ରାହକଙ୍କୁ ସିଧାସଳଖ ମିଳିବ। ସରକାର ବ୍ୟାଟେରୀ ଉତ୍ପାଦନକାରୀ କମ୍ପାନୀଗୁଡ଼ିକଙ୍କୁ ବର୍ଜ୍ୟବସ୍ତୁ ପରିଚାଳନା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏଫ୍ଏମ୍ଏସ୍ ବାହାନା, କେନ୍ଦ୍ର ଦେଉନାହିଁ ମଧ୍ୟାହ୍ନ ଭୋଜନ ଅନୁଦାନ, ରାଜ୍ୟ ସରକାର ବହନ କରିବେ ସବୁ ବ୍ୟୟ। ବିଭିନ୍ନ ଆକାଉଣ୍ଟକୁ ଯିବ ପ୍ରାୟ 200 କୋଟି ଟଙ୍କା। ଆସନ୍ତା ସପ୍ତାହ ସୁଦ୍ଧା ମିଳିପାରେ ଏହି ବାକିଆ ଅର୍ଥ। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, କିନ୍ତୁ 5 ମାସ ହେବ ସୃଷ୍ଟି ହୋଇଛି ଅଚଳାବସ୍ଥା। ପବ୍ଲିକ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ପରି ସିଙ୍ଗଲ ୱିଣ୍ଡୋକୁ ବାହାନା କରି କେନ୍ଦ୍ର ସରକାର ଏ ବାବଦରେ ଯୋଗାଇ ଦେଉଥିବା ସହାୟତା ରାଶି ପ୍ରଦାନରେ ବିଳମ୍ବ କରୁଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସମସ୍ୟା ଉପୁଜୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର, ବନ୍ୟା ବେଳେ ଖୋଲିଲା ସରକାରୀ ଯୋଜନାର ସତ। ରାଜ୍ୟରେ ଚଳିତ ବନ୍ୟା ବେଳେ ସାମ୍ନାକୁ ଆସିଛି ସରକାରୀ ଯୋଜନାର ସତ। ଗରିବଙ୍କୁ ପକ୍କା ଘରେ ରଖିବା ପାଇଁ ଯୋଜନା କରୁଥିବା ସରକାରୀ ଯୋଜନା କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ତାର ସତ ଏବେ ସାମ୍ନାକୁ ଆସିଛି। ବୈତରଣୀ ଶାଖା କାଣୀ ନଦୀରେ ଘାଇ ହେବା ଫଳରେ ସାମ୍ନାକୁ ଆସିଛି ସବୁ ଯୋଜନାର ସତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଶହ ଶହ ହିତାଧିକାରୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ପକ୍କା ଘର। 35 ପଞ୍ଚାୟତର ବିଭିନ୍ନ ଗାଁରେ ଏବେ ବି ଧାଡ଼ି ହୋଇ ଛିଡ଼ା ହୋଇଛି ଚାଳଘର। ବନ୍ୟା ପାଣି ଘରେ ପଶିବା ଫଳରେ ଚାଳଘର ଯାହାକି ଛପରଟି ଉଡ଼ିଯାଇଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁସଲମାନଙ୍କ ଛାଡ଼ପତ୍ର ଓ ଦ୍ୱିତୀୟ ବିବାହ କରିପାରିବେନି କୋର୍ଟ। କେରଳ ହାଇକୋର୍ଟଙ୍କ ବଡ଼ ବୟାନ। ମୁସଲମାନଙ୍କ ଛାଡ଼ପତ୍ର ଏବଂ ଦ୍ୱିତୀୟ ବିବାହ କରିପାରିବେନି କୋର୍ଟ। କେରଳ ହାଇକୋର୍ଟ ଏହି ମନ୍ତବ୍ୟ ରଖିଛନ୍ତି। ଫ୍ୟାମିଲି କୋର୍ଟ ଲଗାଯାଇଥିବା ପ୍ରତିବନ୍ଧକକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦୁଇଟି ଆବେଦନ ହୋଇଥିଲା।
ଏହା ଉପରେ ଶୁଣାଣି କରି କେରଳ ହାଇକୋର୍ଟ ଏହି ପ୍ରତିକ୍ରିୟା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବଢ଼ାଯାଇ ନାହିଁ। କେନ୍ଦ୍ର ସରକାର ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଏକ ଚିଠି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏଥିରେ କେନ୍ଦ୍ର ସରକାର କର୍ମଚାରୀଙ୍କର 4% ମହଙ୍ଗା ଭତ୍ତା ବଢ଼ାଇଛନ୍ତି ବୋଲି କୁହାଯାଇଥିଲା। ସେହି ଚିଠି ଅନୁସାରେ ଏବେ କର୍ମଚାରୀଙ୍କର ଡିଏ ବଢ଼ି ଏବେ 38% ହୋଇଯାଇଛି। ଏଥିରେ କୁହାଯାଇଛି ଯେ ଗତ ଜୁଲାଇ 1 ତାରିଖରୁ କର୍ମଚାରୀଙ୍କର ସଂଶୋଧିତ ଡିଏ ଲାଗୁ ହେବ। କିନ୍ତୁ ଏବେ ପିଆଇବି ଫ୍ୟାକ୍ଟ ଚେକ୍ରେ ସେହି ଚିଠି ନକଲି ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ସୁଦ୍ଧା କଂଗ୍ରେସର ଗଠନ ହେବ ନୂଆ କମିଟି। ବ୍ଲକ ସଭାପତି, ଜିଲ୍ଲା ସଭାପତି, ରାଜ୍ୟସ୍ତରୀୟ କମିଟିକୁ ନୂଆ ରୂପ ଦିଆଯିବ, ଯେଉଁଥିପାଇଁ ପ୍ରକ୍ରିୟା ଜାରି ରହିଛି। ଅଗଷ୍ଟ 28ରେ ହେବାକୁ ଥିବା CWC ବୈଠକରେ ଏହି କମିଟି ଉପରେ ମୋହର ମାରିଯିବ। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଅଲିଉଡ ଷ୍ଟାର କପୁଲ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦରେ ଏକ ନୂଆ ମୋଡ଼ ଆସିଛି। ହାଇକୋର୍ଟ ଏହି ମାମଲାର ଶୁଣାଣି ପାଇଁ ଆଉ କିଛି ସମୟ ନେଇଛନ୍ତି। ଉଭୟଙ୍କ ପାରିବାରିକ ବିବାଦ ନେଇ ଶୁଣାଣି ଆଉ କିଛି ଘୁଞ୍ଚାଇବା ନେଇ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ହାଇକୋର୍ଟ। ବର୍ଷାଙ୍କ ପିଟିସନ ଅନୁସାରେ ଶୁଣାଣି ତାରିଖରେ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ସେନା। ଗୁଳିମାଡ଼ରେ 3 ଆତଙ୍କବାଦୀ ନିହତ। କାଶ୍ମୀରରେ ଅନୁପ୍ରବେଶକାରୀଙ୍କ ଆଉ ଏକ ଅନୁପ୍ରବେଶ ଉଦ୍ୟମକୁ ଯବାନମାନେ ପଣ୍ଡ କରିଦେଇଛନ୍ତି। ଜାମ୍ମୁ କାଶ୍ମୀରର Uri sector line of control LOCରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷା ବାହିନୀଙ୍କ ଗୁଳିମାଡ଼ରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିଳିବା ପାଇଁ ଯାଉଛି ପୁଣି କାଳିଆ ଯୋଜନା ଟଙ୍କା, ଯାହାକି 2000 ଟଙ୍କା ମିଳିବା ପାଇଁ ଯାଉଛି। ସେହିପରି ପୂର୍ବରୁ ପାଇନଥିବା ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା, ଟୋଟାଲ 4000 ଟଙ୍କା ମିଳିପାରିବ। ଯେମିତିକି ପୂର୍ବ ବର୍ଷ ନୂଆଖାଇ ଦିନ କାଳିଆ ଯୋଜନା ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ନୂଆଖାଇ ଦିନ ମିଳିବ କାଳିଆ ଟଙ୍କା। ସେହିପରି ପୂର୍ବ କିସ୍ତି ମଧ୍ୟ ବର୍ଷର ପ୍ରଥମ କିସ୍ତି ମିଳିସାରିଛି, ଯାହାକି ଅକ୍ଷୟ ତୃତୀୟା ଦିନ। ଏବେ ଦ୍ୱିତୀୟ କିସ୍ତି ଯାହାକି ନୂଆଖାଇ ଦିନ ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ 2000 ଟଙ୍କା, ଯାହାକି ପ୍ରତିବର୍ଷ ଏହିପରି ଭାବେ ମିଳୁଛି, ଯାହାକି ଚାଷୀଙ୍କ ପାଇଁ ଖୁସି ଖବର। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ eKYC ଏହି ମାସ ଭିତରେ କଲା ପରେ ହିଁ ଆପଣଙ୍କୁ ସେପ୍ଟେମ୍ବର ମାସ 1 ତାରିଖ ମଧ୍ୟରେ ଯାହାକି ମିଳିବ ବୋଲି କାଳିଆ ଯୋଜନା ଟଙ୍କା ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।